ରସିକା ହୀରା।
ଆଚ୍ଛା।
କିରଙ୍ଗେ ଚାହୁଁଛି ଜବାଧାରୀରେ ରସବତୀ ରସିକା ହୀରା, କିରଙ୍ଗେ ଚାହୁଁଛି ଜବାଧାରୀରେ।
ହ୍ୟାଲୋ ମାଇ ପିଲାମାନେ।
କଣ ହେଲା?
କେଡେ ସରଳ ପିଲାର।
କଣ୍ଠ, କୋକିଳ ଭଳିଆ କଣ୍ଠ।
କୋକିଳ ଭଳିଆ ତ ପୁରା। ଆଉ ହେଲେ ଝିଅ, ତୁମ ଝିଅ କିଏ? ହଁ, ମୋ ମାଇପର ଝିଅ।
ହଁ, ଲକ୍ଷ୍ମୀ ମମିର ଝିଅ।
ଝିଅ ଲୋ।
ଓଲୋ।
ନା ପଚାରିଲେ କହିଦେ ନା।
ଖାଇଦେ।
ଖାଇଦେ। ମୋ ସୁନା ଝିଅଟା, ମୋ ଗେଲା ଝିଅଟା, ମୋ ବୋଉ ଟିକେ ଖାଇଦେ। ଝିଅ, ତମ ନାଁ କଣ?
ହରି ବୋଲ।
ତମ ଘର କୋଉଠି?
ଚଣ୍ଡି ଖୋଲ।
କହିଦେଲା, କଣ କହିଲି?
ମୁଁ କହିଲି ତମ ନାଁ କଣ, ତମ ଘର କୋଉଠି? ନା ଚେଡି ଖୋ।
ମୂର୍ଖ ପିଲା।
ସେଇଟା ଭେଟିଲେ।
ଆମର ଏଳା ସେଇଟା ତତେ ଚଟି ଖୋଲ ବୋଲି କହିଲି। କୋଉଟାକୁ ଏତେ ଏତେ କାଣ ରଖିଛୁ? କାନ ଉପରେ ପଡିଲେ ଶୁଭୁନି କିଛି।
ପଇସା ମିଳିଲା ରେ ମାମୁ, ବାଳ କାଟିବା ପାଇଁ।
ତୁ ଭିକ ମଗା ପିଲା ନାହିଁ।
ପଇସା ମିଳିନାହିଁ କିଛି।
ଆରେ, ସେଇଟା ଚଣ୍ଡି ଖୋଲ ନାହିଁ, ସେଇଟା ହଉଛି ଚଣ୍ଡି ଖୋଲ।
ସେଇଟା।
ବୁଝିଲୁ?
ମାତ୍ର ମାମୁଁ, ତମକୁ ଟିକେ ଦେଖିଲେ ଗୋଟେ କଥା।
କଣ ମନେ ପଡୁଛି ରେ?
ସଜନୀ ସଜନୀ। କେଜାଣି, ମୁଁ ଗୀତ ଗାଇଲେ ମତେ ମାରିବା।
ଯାକ ସବୁ ଯାକ ଗୋଟେ ହେଇଯାଉଛନ୍ତି। ମୋ ମାର ନାଁ ଟା ନ ଧରିଲେ ଆଙ୍କର ପେଟ ପୁରୁନି।
ଓ, ତମ ମା ନାଁ ସଜନୀ।
ବୁଝେନି ବୁଝେନି।
ମନ ମୋ ବୁଝେନି, ଯାହା ତୁମେ ଦେବ ତାହା ମୁଁ ଦେବି। ସଜନୀ ସଜନୀ।
ତତେ ମୋରା
ଭୁଲି ଯିବୁନି, ଭୁଲି ଯିବୁନି, ଭୁଲି ଯିବୁନି, ଭୁଲି ଯିବୁନି।
ବସ ବସ ବସ। ହଁ, ଏ।
ହଁ।
ବର୍ତ୍ତମାନ ତୁମେ କିଏ ଆସିଛ?
ହଁ।
ମୁଁ ଟିକେ ଜାଣିପାରୁନି କି ଚିହ୍ନି ପାରୁନି ମା। ମୁଁ ଟିକେ ପଚାରିବି ତୁମକୁ ଟିକେ।
କଣ ପଚାରିବ?
ଏ ରସବତୀ ଏ ରସିକା ହୀରା, ସାକ୍ଷାତ ହୀରାରେ, ସାକ୍ଷାତ ହୀରା ଭଳିଆ ଆଗା ଦଉଛନ୍ତି।
କିଏ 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 କୋଉଟା?
ଏଇଟା ଦେଖୁନ, ସମାନେ ହୀରା ଯାକ ସମାନେ ଲଗେଇଛି, ଖାଲି ହୀରା ଯାକ ନା।
ଏଇଟା ହୀରା ଆନୁ ଘଞ୍ଚିଆ।
ଆରେ।
ଘଞ୍ଚିଆ।
କେଉଁଟା ଘଷୁରି?
ହୀରା ହୀରା।
କୁଡି ପାଖକୁ ଯା।
ଏ ରସବତୀ ରସିକା ହୀରା।
ଆଚ୍ଛା।
କିରଙ୍ଗେ ଚାହୁଁଛି ଜବାଧାରୀରେ ରସବତୀ ରସିକା ହୀରା, କିରଙ୍ଗେ ଚାହୁଁଛି ଜବାଧାରୀରେ ରସବତୀ ରସିକା ହୀରା। କିରଙ୍ଗେ ଚାହୁଁଛି ଜବାଧାରୀରେ ରସବତୀ ରସିକା ହୀରା, କିରଙ୍ଗେ ଚାହୁଁଛି ଜବାଧାରୀରେ ରସବତୀ ରସିକା ହୀରା। ପୁର।
ଆଚ୍ଛା।
ଏ ପରିଆ ଶରୀର, ଏ ରାବଣର ପୁର ପରିଆ ଶରୀର।
ଆଚ୍ଛା, ଲଙ୍କାପୁର।
ରାବଣର ପୁରଟା ହଉଛି ସୁବର୍ଣ୍ଣମୟ ଲଙ୍କା, ସୁନାରେ ତିଆରି ହେଇଛି ନା? ସୁନାରେ ଯେମିତି ରାବଣର ପୁରଟା ତିଆରି ହେଇଛି, ପିଲା ଗୁଡାକ ହେଲେ 24 କ୍ୟାରେଟ ସୁନା ନା।
ଟିକେ ଦଉନୁ ଲଗେଇ।
କଣଟା?
ସୁନା।
ବୋଇଲେ ଏଇଟା କଣ ସୁନାଟା କି?
ତମେ ବେଇଲ।
ସୁନାଟା ଯୋଉ ପ୍ରକାର ପିଲା ଗୁଡାକର ଶରୀର ଯାକ ହେଲେ ସୁନା ଭଳିଆ ଆଗା ଦେଖାଯାଉଛି।
ମାମୁଁ, ଆକୁ ଭରିଆ ଚୋରିଆ କରିକି ଯୁଆଡେ ଧରିକି ଯାଉଛୁ ରେ ପୁଅ।
ଏ ରାବଣର ପୁର ପରିଆ ଶରୀର। ଏ ରାତି ଜ୍ୟୋତି କାନ୍ତି ଭାସୁ ଅଛି ରେ।
ରସବତୀ ରସିକା ହୀରା କିରଙ୍ଗେ ଚାହୁଁଚି ଜବାଧାରୀରେ, ରସବତୀ ରସିକା ହୀରା।
ଚାଲପଲା ମା, ଚାଲପଲା ମା ଉଦୁଲିଆ ସାରଙ୍ଗ ଗଡ଼ ହାଏ। ଚାଲପଲା ମା, ଚାଲପଲା ମା ଉଦୁଲିଆ ସାରଙ୍ଗ ଗଡ଼ ହାଏ। ହାରେ ସୁଆରଙ୍ଗା ରଙ୍ଗେଇ ନେମି ଧନ ରେ, ହାରେ ସୁଆରଙ୍ଗା ରଙ୍ଗେଇ ନେମି ଧନ ରେ, ଭାଙ୍ଗିଦେବି କୁଆରେ ଲାଡ଼ ଲାଡ଼ରେ ଲାଡ଼, ଭାଙ୍ଗିଦେବି କୁଆରେ ଲାଡ଼, ଭାଙ୍ଗିଦେବି କୁଆରେ ଲାଡ଼ ଲାଡ଼ରେ ଲାଡ଼, ଭାଙ୍ଗିଦେବି କୁଆରେ ଲାଡ଼। ଏ ଚାଲପଲା ମା, ଚାଲପଲା ମା ଉଦୁଲିଆ ସାରଙ୍ଗ ଗଡ଼ ହାଏ।
ଭଲ ହେଇଛି।
ମାରିଗଲି ତୋ ଝିଅ ମାଇ, ମାରିଗଲି ରେ ତୋ ମା ଭଲ।
ଆରେ
ମାରିଗଲି ତୋ ଖୁଡି ବଡ।
ମୂର୍ଖ ପିଲା, ଛିଣ୍ଡା ମୁଣ୍ଡା ତ ସାଇଜରେ କରୁ, ଏମିତି ଏମିତି କଣ କରୁଛୁ ରେ?
ଏ ପିଲାଟାକୁ ତ ଏମିତି କରୁଛନ୍ତି।
ଏଇଟା ତତେ କିଏ ଶିଖେଇଥିଲା କି?
ମତେ?
ଅଭିନୟ, ଅଭିନୟ।
ମତେ ଯିଏ ଶିଖେଇଥିଲା ସେ ନାଇଁ ରେ ମାମୁ, ସିଏ ନାଇଁ, ଏବେ ନିଟୁ ମାଷ୍ଟର ପାଖରେ ଅଛି।
କିଏ କିଏ ନା କହ।
ନା, କା ନାଁ କହିଲ?
ଏ
ହଁ।
ସୁନ୍ଦର ଗଜେନ୍ଦ୍ର ଗମନା, ସୁନ୍ଦର ଗଜେନ୍ଦ୍ର ଗମନା, ସୁର ମୁନି ହୋଇଲେ ବଣା।
ଆଚ୍ଛା।
ସୁନ୍ଦର ଗଜେନ୍ଦ୍ର ଗମନା, ସୁର ମୁନି ହୋଇଲେ ବଣା।
ଏ ସୁନ୍ଦର ଏ ଗଜ ଗମନା, ସୁର ଋଷି ହଇଲେ ବଣା। ସୁନ୍ଦର ଏ ଗଜ ଗମନା, ସୁର ଋଷି ହଇଲେ ବଣା।
ନାଟ କରିକିରି ଗୋଡ଼ଟା ଭାଙ୍ଗି ଯାଇଛି। ଏ ପିଲାମାନେ ହେଲେ ବୋଲେ ଯଦି ମୋର ଭଳିଆ ଆଗେ ତମେ ହେଲେ ନାଟ କର।
ଆଉ କରିବନି କଣ?
ସାଙ୍ଗ ନାଟ କରିପାରିବି?
ନାଇଁ ନାଇଁ, କରିବନି କଣ? ତମ ବୋପା ଥୋଇ ଦେଇଛି ଏଠି, ନେଇଯିଅ ସକାଳେ ପାଇଲେ।
ପଇସା ନବୁ, ହାଡେ ହାଡେ ନାଟ କରିବୁ ଜାଣିছে।
ନାଟର କଥା ନାଟରେ ଦିଅ, ମୋ ବୋପା କଥା କାଣେ କହିବ ହେ?
ତମ ବାପାର ଯାଉ।
ତମର ଯଦି ତମ ବୋପର ଗଲା, ତମର ଦିଅନି କି?
ତମର ଗଲେ ତମ ବୋପାର ଦିଏନି କି?
ତମ ବୋପା ଯଦି 10 ଭଣ ଥିବ।
ତମର ମାନ ସମ୍ମାନ ଗଲେ ତମ ବୋପାର ଗଲା ଭଳିଆ ନାଇଁ କି? ଏ ଯୋଉ କାମ୍ପ ଗୌଡର ପୁଅ କଣ?
ଆଙ୍କ ବୋପା କେତେଟା ହେଇନି? କେତେଟା ବୋପା ତମର?
ମୋର ବାପା ହଉଛି ସଦାନନ୍ଦ ସ୍ୱାଇଁ।
ହଁ।
ମୋର ଗୁରୁ ହଉଛନ୍ତି କାମ୍ପ ଗୌଡ।
ଇଏ କହୁଛି କାମ୍ପ ଗୌଡର ପୁଅ ବୋଲି।
ହେଲାନି କି ରେ, ଗୁରୁ ଯିଏ ବାପା ସିଏ, ସେଇ ଗୋଟେ ଆଗରେ।
କାମ୍ପ ଗୌଡର ପୁଅ ଶମ୍ଭୁନାଥ ସ୍ୱାଇଁ।
ଏ
ବୋପାର ଟାଇଟଲ ହେଲା ଗୌଡ, ପୁଅର ହେଲା ସ୍ୱାଇଁ।
ବୋପା ହେଲା ଗୌଡ, ପୁଅ ହେଲା ସ୍ୱାଇଁ।
ସ୍ୱାଇଁ।
12 ଚାଲିଆ ପିଲା, ତୋ ମା 12 ଘଣ୍ଟା କରୁଛି।
ତୋଠୁ ଅଧିକ ନାହିଁ ରେ।
ମଣିମା, ତୁମେ କିଏ ସେ? ତୁମର ନାମ କଣ? ଗ୍ରାମ କଣ? ଘର କୋଉଠି? ବାପା ମା କିଏ ସେ? ନାମ, ଗ୍ରାମ, ଘର ଦ୍ୱାର ଠିକଣା ଦ୍ୱାର ବନ୍ଧ ନିବିଡ଼ ବାଳକ ଦ୍ୱାର ଛିନ୍ନ ଭିନ୍ନ ଖୋଲିକିରି କହିବାକୁ ପଡିବ।
ଛିନ୍ନ ଭିନ୍ନ କରି ଖୋଲିବୁ?
ହଁ।
ସବୁ ଖୋଲିବୁ, ଖୋଲିବୁ?
ଖୋଲ।
ଖୋଲ।
ଗୋପାଟି ମାରିଦେଲେ ଝିଅ ସମାନ।
ଏ ମାମୁ, ତୋର ଝିକିଲା ହେଲା, ଏଇ ତୋର ଝିକିଲା ହେଲା, ତାର ଝିକିଲା ହେଲା, ମତେ କାଣ କହୁଛ? ମୁଁ କହିଲି ଠିଆରେ ନଙ୍ଗଳା ହେଇଛି।
ଏ ମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ନାମ, ଗ୍ରାମ, ପରିଚୟଟା ମତେ ଖୋଲିକିରି କହିଦିଅ ମା।
ଏ ମାମୁ କହୁଛି ତମ ପରିସ୍ରାଟା ଟିକେ କେମିତି ହଉଛି ଚେକ୍ କର।
ହଁ।
ପିଇବୁ କି ତୁ?
ଏବେ କହିଲ।
ପିଇବୁ?
ପରିଚୟ କହିଦିଅ।
ଓହୋ।
କହିଦବୁ?
ହଁ।
କହିଦଉ ନା? ଟିକେ ରୁହ। ହୋ ଗୁଳା।
ଓଲୋ।
ତୁ କା ସପୋର୍ଟରେ?
ମୁଁ ତମର ପଟିରେ।
ପଟିରେ ନା ଗନ୍ଥାରେ? ପଟିରେ ନାଇଁ, କା ସପକ୍ଷରେ?
ତମର।
ମାଇ ପିଲାମାନଙ୍କ ସପକ୍ଷରେ।
ମାଇ ପିଲା ବୋଲେ ମୋ ଜୀବନ।
ଏଇଠି ରହ। ତମେ ମଝିରେ ରୁହ।
ହଁ, ମାମୁକୁ ମଝିରେ କରିବା।
ହଁ, ତୁ ଆମ ପଟରେ।
ହଁ, ତମ ପଟରେ।
ସପୋର୍ଟରେ।
ହଁ ଲୋ, ସେଇ ଜାଗା।
ଟିକେ ସାଇଡ ହେଇକି ରହ, ବାଗ୍ୟ ଅର୍ଜୁନ ଦା ଧରିଛି।
ଧରିଛୁ କିରେ? ତୋ ତଳ ବାଲା ରଖ ଭିତରେ।
ପ୍ରତିହାର ମୁଁ କହୁଛି ଶୁଣ ଶୁଣ ଶୁଣ, ତୋର ମୁଁ କହୁଛି ଭଲା। ଶୁଣ ଶୁଣ, ତୋର ମୁଁ କହୁଛି ଭଲା।
ଭଲ ଆଜ୍ଞା।
ଆମେ ଦି ଜଣ
ଗୁଡାକ କହିନଥାନ୍ତି ନା। ଆମେ ଯେମିତି ଏଇଠି କଞ୍ଚୁଡ ଛକ ଆସିଲୁ, କଞ୍ଚୁଡ ଛକ ଆସିଲେ ଯୋଉ ଷ୍ଟେସନାରୀ ଦୋକାନଟା ନାହିଁ, ସମାନେ ଦୋକାନ ପାଖକୁ ଗାଡିଟା ଆଇଛି ଆଜ୍ଞା। ଆଙ୍କ ମାନେ କହିଲେ, ବୋଇଲେ ବାବା, ଆମ ପାଇଁ ଟିକେ ଟିକେ ମଥା ମଣ୍ଡି ଟିକେ ଗୋଟେ କିଣିଦିଅ ବା। ଏ ମଥା ମଣ୍ଡା 450 ଟଙ୍କା ନେଲା, ଏଇଟା କିଣିକିରି ଦେଲି।
ହଁ।
ଆକୁ ଏଇଟା ନେଲା 250 ଟଙ୍କା, ଏଇଟା ଟିକେ କାଇଲାଟା। ଏ ପିଲାଟା ପାଇଁ 250 ଟଙ୍କାର ଏଇଟା ନେଲା 450 ଟଙ୍କା। ପିଲାମାନେ କିଣିବେ ବୋଲି ପଇସା କାଢିକିରି ଦଉଛି।
ନାଇଁ ନାଇଁ, ଦେବା ଲୋକ।
ମାମୁ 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 ମାମୁ, ତମର ଯାଦୁ ଫାଦୁ ହେଇଥିଲା କଣ? ପୁରୁଣା ଯାଦୁଟା କୁଣ୍ଡେଇ ହଉଛି।
ପିଲାଦିନେ ହେଇଥିଲା ନା, ଏବେ ଅଛି କି? ଭଲ ହେଇଗଲାଣି।
ଆଇନ୍ତି ମୁଣା ମାରିକି ହାତ ଏମିତି କରୁଛୁ।
ନାଇଁ, ନାଇଁ।
ପଇସା ପକେଟରୁ ବାହାର କରିକି ଦେଲି।
ମାତର ମାମୁଁ ଦେବା ଲୋକ, ତାଙ୍କର ପଇସା ହେଲେ ଲୋକ ନାହିଁ। 5 ଟଙ୍କା ଦେଇଥିଲେ ଚାହା ଖାଇବାକୁ ଯେ ଆଖଡ଼ା ଘରେ ବସିକି ଦଉନୁ 5 ଟଙ୍କାଟା।
ଏଇଟା ପଦା ପକା ପିଲାଟା ଏଇଟା।
ଆଉ କାଣ କହୁଛ? ଏ ପିଲାଟା ପାଇଁ ଏଇଟା
ଏ କହିଦିଅ।
କହିଦବୁ।
ହଁ।
ଶୁଣ ଶୁଣ, ତୋର ମୁଁ କହୁଛି ଭଲା।
ଶୁଣ ଶୁଣ, ତମର ମୁଁ କହୁଛି ଭଲା।
ଆମେ ଦି ଜଣ।
ଆମେ ଦି ଲୋକ।
ଆମେ ଦି ଜଣ ନାହିଁ।
ଦି ଜଣ କହୁଛୁ, ମୁଁ ମିଛିନି।
ର, ଆମେ ଦି ଜଣ ନାହିଁ।
ନାଇଁ।
ନା, ଟିକେ ଏମିତି ପୁରା ବୁଲିକି ଦେଖ। ଦେଖିଲ? ଆମେ ତିନି ଜଣ କିଏ ସେ ହେଲେ?
ଓହୋ, ତୁମେ ତିନି ଜଣ କିଏ ସେ ହେଲେ?
ନାଇଁ, ଆମେ ତିନି ଜଣ କିଏ ସେ ହେଲେ?
ହଁ।
ତମ ବୋପାର କଣ ହେଲା?
ବେଲ ମାମୁ।
ଭଲିବଲ।
ମାତର ମାମୁଁ।
ଓ।
ଏ କଥା ଯୋଉ କଲେ ମୁଁ ତମକୁ ଦେଖିକି ବଡ ବିକଳ ଲାଗୁଛି।
କଣ ହେଲା ରେ?
ବେଶୀ ବିକଳ ଲାଗୁଛି।
କଣ ହେଲା କି?
ଆଗେ କେଡେ ସୁନ୍ଦରିଆଟା ଦଉଥିଲ।
ହଁ, ଭେଣ୍ଡିଆ ସମୟ ଥିଲା ଯେ ବୟସ ହେଇଗଲାଣି ଆଉ।
ଟୋକା ପିଲାଟା ହେଇଗଲି ହେଲେ ଦୋଷୀ କଥା। ଏବେ ସେ ଜିନିଷ ଅଛି ମାମୁଁ?
ନାଇଁ ତ।
ମୋ ମାମୁଁ ତ ପେଲା ଖାଇ ଖାଇ ପୁରା ଲୋଚା ହେଇଗଲା। ଏ ମାମୁଁ ମାମୁଁ ମାମୁଁ।
ଓ।
ପିଲା ଦିଟା ଯୋଉ ପେଲେ, ପିଲା ଦିଟାର ପେଲା ଭଲ ନା ମୋ ପିଲା ନା ଅର୍ଜୁନର ପିଲା?
ତୋ ସାଥିରେ ମୁଁ କଥା ହଉଛି କିରେ ବଧି ମୂର୍ଖ ପିଲା ଆଜ୍ଞା।
ପ୍ରତିହାର।
ହଁ।
ଆମେ ଯେପରି କହିଲୁ, ତମେ ଅର୍ଜୁନକୁ ସେପରି କୁହ।
ହଁ। ଇନ୍ ଲଗେଇକିରି
ଏମିତି ଲଗେଇକି ଆଗା କହିବ।
ଯଦି ଅସୁବିଧା ହବ?
ଯଦି ଅସୁବିଧା ହେଲା, ଆମେ ତମ ସପୋର୍ଟରେ ଅଛୁ।
ସାହାଯ୍ୟ କରିବ?
ହଁ।
ଏ ପିଲାଟା ଆଗା କରିବ ରେ, ଏ ପିଲାଟା କରୁନି, ତେଡେଲା ହେଇଗଲା। ହଁ, ସାହାଯ୍ୟ କରିବନି? ଏ ପିଲାଟା ଆଗା କରିବ। ଯିବି କହିବି।
ଯାଅ।
ଆମ ଆଜ୍ଞା, ଆମ ଆଜ୍ଞା କହିଲେ। ଆଜ୍ଞା।
ଆରେ କଣ ହେଇଛି କହ।
ସେମାନେ କଣ କହିଲେ ବୁଝିଲି କି ଆଜ୍ଞା?
କଣ କହିଲେ?
ସେ କହିଲେ, ଶୁଣ ଶୁଣ ତମର କହୁଅଛି ଭଲା।
କହୁଅଛି ଭଲା।
ଆମେ ତିନି ଲୋକ କିଏ ସେ ହେଲେ ତମ ବାପା।
ଏ ଠଗ।
ମୁଁ କହୁଛି କି?
ମାମୁଁ, କେଡେ କାକା ଛେନାଇ ପେଲୁଛି ଅର୍ଜୁନଟାକୁ।
ଏ ମୂର୍ଖ, ଠଗ।
ନାଇଁ ଲୋ, ଏ ଥୋରି ଭାଙ୍ଗିରି।
ଏ ମଉସା।
ଏ ପାଣ୍ଡି।
ଏ ବନ୍ଧଟା କୁଆଡେ ଯିବାକୁ ରାସ୍ତା ବା? ଝାଡ ଲାଗିଲାଣି, ଟିକେ ଯାଇ।
ଇଆଡେ ଆଲୋ, ଇଆଡେ ମିଶିକି ଯିଆ।
ଇଆଡେ ବନ୍ଧ ରାସ୍ତାଟା ଯିଆ, ଝାଡ ଯିଆ।
ଆରେ
ମତେ କହିଲ ଅସୁବିଧା ହେଲେ ସାହାଯ୍ୟ କରିବ ବୋଲିକି, ତୁ ସିଆଡେ ପଳଉଛୁ ଝାଡା। ଇଏ କଣ ଏମିତି ଟେଷ୍ଟ ଧରୁଥିଲା? ଇଏ ଭଗବାନ ଅଛି, ଟେଷ୍ଟ ଧରିବ। ତୁ ଭିତରେ ଭିତରେ କାଣ ଟେଷ୍ଟ ମାରୁଛୁ?
ଏ ମାମୁଁ।
ହାଁ?
ଆମେ ଦି ଜଣ ଝାଡା ବହି ଯାଉଛୁ ତାହେଲେ।
ଏକ।
ସେ କଣ କହିଲେ ତ?
ନାଇଁ ନାଇଁ, କଣ ହେଲା?
ଆହୁରି କଣ?
ନାଇଁ ନାଇଁ, କଣ ହେଲା?
ମତେ କହିଲ ଅସୁବିଧା ହେଲେ ସାହାଯ୍ୟ କରିବ ବୋଲିକିରି, ମତେ ସେମାନେ ଗଳା ଥକିଆ କରିକିରି ମାରି ପକେଇଲାଣି।
କିଏ ମାଇଲା?
ଅର୍ଜୁନ।
ଟିପ ବାଜିଛି ନା?
ତୁ ତ
ନାଇଁ, ମାତ୍ର ଟିପ ବାଜି।
ଟିପ ବାଜିନି। ଯଦି ଟିପ ବାଜିଥାନ୍ତା ଆମେ ହେଲେ
ଏଇ ନିଲକ୍ଷଣୀ ନାରୀ।
ଘେଡ଼େଇ
ଆମେ ଛାଡି ନଥାନ୍ତୁ, ବଜେଇ ଦେଇଥାନ୍ତୁ।
ଆଜ୍ଞା।
ଦୂତ, ଆଉ ଥରଟା ମାତ୍ର ବୁଝି କରି ଆସ।
ଆଉ ଥରେ ଯିବି? ପଚାରିବି?
ସେମାନେ କଣ କହୁଛନ୍ତି?
ଟିକେ ଗେଲ କରିକିରି ପିଲାବେଳକୁ ପଚାରିଦେଲେ ସେମାନେ ଖୋଲିକିରି କହିଦେବେ ଆଜ୍ଞା। ମୋ ମାଟା,
ମୋ ବୋପାଟା।
ଏଇଠିକି ସବୁବେଳେ ଅଣ୍ଡା ନାଲ ଉଠୁନି।
କି ଅଣ୍ଡା?
ଦାଢି।
ନିଶ ଦାଢି?
ହଁ।
ଉଠୁନି?
ନାଇଁ ତ।
ଆଉ ପରଦିନ ସେ ସେଲୁନରେ ଯାଇ କଣ ପାଇଁ ବଇଥିଲ?
ଯଦି ଉଠୁନି ଜାପାନ ତେଲ ଲଗଉନୁ।
ମୋ ଗେଲୁଟା
ବୋଲଛି ପୋଚକାଟା।
ଉଚୁ ଏ କିଏ ଲୋକେଳେ ସାସି, କିଏ ଲୋକେଳେ ସାସି, ସାରେ ଡାକୁଛୁ ଆସିଲ ରାତ, ଡାକୁଛୁ ଆସି, କିଏ ଲୋକେଳେ ସାସି। ମରଣକୁ ଭୟ ନାହିଁ, ମରଣକୁ ଭୟ ନାହିଁ, ଗଳାରେ ଆଉ ଫାଶୀ, କିଏ ଲୋକେଳେ ସାସି, ସାରେ ଡାକୁଛୁ ଆସିଲ ରାତ, ଡାକୁଛୁ ଆସି, କିଏ ଲୋକେଳେ ସାସି। କି ତୋହର ତାପ ମାତଲ, କେ ତୋହର ତାପ ମାତ, କେଉଁ କୂଳେ ହେଲୁ ଜାତ? ତୋହର ତାପ ମାତଲ, କେ ତୋହର ତାଟ ମାତ, କେଉଁ କୂଳେ ହେଲୁ ଜାତ? ନାମ ଗ୍ରାମ କହିଦିଅ, ନାମ ଗ୍ରାମ କହିଦିଅ, ତୁହି ଏବେ ହସି ହସି, କିଏ ଲୋକେରେ ସାହସୀ, ସାରେ ଡାକୁଛୁ ଆସିଲ ରାତ, ଡାକୁଛୁ ଆସି, କିଏ ଲୋକେରେ ସାହସୀ।
ମଣିମା, ଏ ନିଶାର ସମୟରେ ତୁମେ ଏଇ ଜାଗାଟାକୁ ଆସିଛ।
ହଁ। ଆଚ୍ଛା।
ଏ ଲୋକଟାକୁ କିଏ ଚିହ୍ନିଛ?
କିଏ ସେ?
ଏ ଲୋକଟାକୁ ମୁଁ ଚିହ୍ନିଛି।
ଜାଣିଛ?
ହଁ।
ଇଏ ଦୁବୁଲୁଣ୍ଡା ବୁଲୁ।
ବୁଲୁ ସ୍ୱାଇଁ।
ଆରେ ତାଙ୍କର ଗାଁ ସିନା ଦୁବଲୁଣ୍ଡା, ତାଙ୍କର ନାଁ ସିନା ବୁଲୁ।
ହଁ। ତା ମାଇପ ନା କଣ କହି?
ଟିକେ କହିଲ ବାବା।
ଗୁରୁବାରିଆ।
ଏବେ ଯୋଉ ଅଭିନୟଟା କରିଛନ୍ତି ଆଗେ କି ଜାଣିଛ?
କିଏ ସେ?
ଏ ତ ଇନ୍ଦ୍ରଙ୍କ କୁମାର ଲୋ, ଏ ତ ଇନ୍ଦ୍ରଙ୍କ କୁମାର, ନ ଲାଗିଲା ତୋତେ ଡର। ଇନ୍ଦ୍ରଙ୍କ କୁମାର ଲୋ, ଏ ତ ଇନ୍ଦ୍ରଙ୍କ କୁମାର, ନ ଲାଗିଲା ତୋତେ ଡର। ଶୃଗାଳ ହଇଣ ଠାର, ଶୃଗାଳ ହଇଣ ଠାର, ସିଂହପୁରେ ବସି କିଏ ଲୋକେ ଆରେ ଆସିଲ ରାତ କିଏ ଲୋକେ ସାଥୀ। ମଣିମା, ଅର୍ଜୁନ ହେଉଛନ୍ତି ମା ଦ୍ୱିତୀ କୃଷ୍ଣ।
ହଁ। ଦ୍ୱିତୀ କୃଷ୍ଣ।
ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଅର୍ଜୁନ ଦ୍ୱିତୀ କୃଷ୍ଣ।
ଆଚ୍ଛା।
ସେ ଆସି ଚନ୍ଦ୍ରସଭାପୁରରେ ଶୟନ କରିଥିଲେ।
ଶୟନ କରିଥିଲେ।
ତୁମେ ଅର୍ଦ୍ଧରାତ୍ର ସମୟରେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ ମା।
ଆଚ୍ଛା। ହଁ। ଭାଙ୍ଗିଦେଲୁ।
ଅର୍ଜୁନ ବାରମ୍ବାର ପଚାରୁଛନ୍ତି ମତେ, ତୁମେ କିଏ ସେ?
କଣ ବୋଲି? ଆଚ୍ଛା।
ତୁମର ନାମ କଣ?
ହଁ।
ଗ୍ରାମ କଣ?
ହଁ।
ଘର କୋଉଠି? ବାପା ମା କିଏ ସେ? ତୁମର ପରିଚୟଟା ମତେ ସବୁ ଖୋଲିକିରି କହିଦିଅ ମା।
ଖୋଲିକିରି କହିଦଉ।
କହିଦିଅ, କହିଦିଅ।
ଖୋଲିକି କହିବୁନୁ ଆଉ?
କହିଦିଅ ମା।
କହିଲେ କଣ ଦବ ନା?
ଗୁଡାକ ନାଞ୍ଚୁଆ ପିଲା ଗୁଡାକ ଜଳଖିଆ କରିବ ବୋଲି 20 20 କାଢିକିରି ଦେଲି, ଏବେ ଆଉ ଥରେ କହୁଛନ୍ତି କଣ ଦବ ନା?
ହ୍ୟାଲୋ ମାମୁଁ ଟେ କିଛ ଅଛି ଲୋ, ମୂଳ ନା କନ୍ଧମୂଳ ଲୋ, ପୁରେଇ ଦେବ ଅଣ୍ଟି ଅଣ୍ଟି ପଛ।
ଦେବି, ଦେବି।
ଦେବି ଦେବି କହୁଛୁ, କୋଉଦିନ ଦଉନ?
ଲାଟ ଭାଙ୍ଗୁରେ, ଲାଟ ଭାଙ୍ଗୁ, କେତେ ଆଡେ କେତେ ଟଙ୍କା ଯାଉଛି, ସକାଳ ହେଲେ ଦେବି ନା କାଢିକିରି ଆଉ।
ଦେଇଦବ ନା?
ହଁ, ଦେବି, କହିଦିଅ।
କାଲି ଯୋଉ ଆସିଲା ବେଳେ କହିଲୁ ଆମେ ଦି ଜଣ ଚା ପିଇବୁ, ସେ ପିଇଲା, ତମେ ପଇସା 5 ଟଙ୍କା ଦେଲନି ତ।
ସେତେବେଳେ ନଥିଲା ଲୋ।
ମାମୁଁ ଯେତେବେଳେ 3ଟା ପଇସା 5 ଟଙ୍କିଆଟା।
500 ଟଙ୍କିଆ ନୋଟ ଥିଲା।
ଏ ଅତି ସୁନ୍ଦର କଥା।
ଭଙ୍ଗି ଦେଲେ ସରିଯିବ। ହଁ।
କମ ସମୟରେ ଅଳ୍ପ କଥା। ଆମର